So friends, welcome back to my channel. So friends, ଯେତେବେଳେ ଇନଷ୍ଟାଗ୍ରାମରେ ଆମେ କୌଣସି ଭିଡ଼ିଓ ସେୟାର କରନ୍ତି, ତ ହ୍ୱାଟ୍ସଆପ୍ରେ ବା ଅନ୍ୟ ଫେସବୁକ୍ରେ ବା ଅନ୍ୟାନ୍ୟ ମାଧ୍ୟମରେ ଆମେ ଯେତେବେଳେ ସେୟାର କରନ୍ତି, ସେତେବେଳେ ଆମେ ଇନଷ୍ଟାଗ୍ରାମରେ ଥିବା ଯେକୌଣସି ଭିଡ଼ିଓରେ ସେୟାର ବଟନ୍ ମାରିଲେ ସେଇ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଶୋ କରିବା ପାଇଁ ଆସେ। ବା ଯଦି ଆମେ ସେଠି ଦେଖନ୍ତୁ ତିନୋଟି ଡଟ୍ ଅଛି, ସେ ତିନୋଟି ଡଟ୍ ଉପରେ ମାରିଲା ପରେ ଯେଉଁ ସେୟାର ଅପସନ୍ ଆସୁଛି, ସେୟାର ମାରିଲା ପରେ କ'ଣ ହୁଏ, ହ୍ୱାଟ୍ସଆପ୍ ହେଉ ବା ଫେସବୁକ୍ ହେଉ, ଆମେ ଯଦି ସେୟାର କରିବା, ତାହେଲେ ସେଇ ଇନଷ୍ଟାଗ୍ରାମର ଭିଡ଼ିଓର ଲିଙ୍କଟି ସେୟାର ହେଇଥାଏ। ତ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେୟାର କରିବାକୁ ଯାଉଛି। ତ ଟୁ ମାଇ ଷ୍ଟାଟସ୍ରେ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ସେ ଆସିଲା ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କଟି ଆସିଲା, ଡାଇରେକ୍ଟ ଭିଡ଼ିଓଟି ଆସିଲା ନାହିଁ। ତ କହିବାର କଥା, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଡାଇରେକ୍ଟ ଭିଡ଼ିଓଟିକୁ ଆମେ ଆମ ମୋବାଇଲକୁ ଡାଉନଲୋଡ଼୍ କରିବା ଏବଂ ଯେଉଁ ଭିଡ଼ିଓଟି ପସନ୍ଦ ହେଉଛି, ସେ ଭିଡ଼ିଓକୁ ଆମେ କେମିତି ଆମ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବା। ତ ୱାନ୍ସ ଡାଉନଲୋଡ଼୍ କଲା ପରେ ଆପଣ ତ ସେୟାର ଅପସନ୍ ଜାଣିଛନ୍ତି, ସେୟାର କରିପାରିବେ। ତ ଜାଣିବା କେମିତି ଭିଡ଼ିଓଟି ଡାଉନଲୋଡ଼୍ କରିହେବ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମନେ କରାଯାଉ ଆମେ ଏଇ ଭିଡ଼ିଓଟି ଡାଉନଲୋଡ଼୍ କରିବା। ତ ଏଇ ଭିଡ଼ିଓଟି ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଏଇ ତିନୋଟି ଯେଉଁ ବିନ୍ଦୁ ଅଛି ଏଇ ଜାଗାରେ ଦେଖନ୍ତୁ, ଏଇ ତିନୋଟି ବିନ୍ଦୁରେ ଟଚ୍ କଲା ପରେ ଦେଖନ୍ତୁ ଆସିଲା ସେୟାର, ଲିଙ୍କ, ସେଭ୍, ରିମିକ୍ସ। ତ ଲିଙ୍କରେ ମାରିଲା ପରେ ଲିଙ୍କଟି କପି ହେଇଯିବ। ତାପରେ ଆପଣ ବ୍ୟାକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଖୋଲିବା କ୍ରୋମ୍ ବ୍ରାଉଜର୍। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର୍ ଖୋଲି ଦେଇଛି। କ୍ରୋମ୍ ବ୍ରାଉଜର୍ରେ ଆମେ ଏଇଠି ମାରିବା ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼୍। ତ ଓଡ଼ିଆ ଅଛି, ମୁଁ ତାକୁ ଇଂଲିଶ କରିଦେଉଛି। ଇନଷ୍ଟାଗ୍ରାମ ଡାଉନଲୋଡ଼୍ ଖାଲି ମାରିଦେବା। ଇନଷ୍ଟାଗ୍ରାମ ଡାଉନଲୋଡ଼୍ ମାରିଦେଲା ପରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଆସିଲା ଏଇଠି ଆପଣଙ୍କର ସ୍ନାପ୍ ଇନଷ୍ଟା। ତ ଏଇ ୱେବସାଇଟ୍ର ନାଁ ମନେ ରଖନ୍ତୁ, ସ୍ନାପ୍ ଇନଷ୍ଟା। ସେଇ ୱେବସାଇଟ୍କୁ ଆମେ ଖୋଲିବା। ୱେବସାଇଟ୍ ଖୋଲିଲା ପରେ, ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ନାପସିଟା ୱେବସାଇଟ୍ ଖୋଲିଲା ପରେ ଏଇଭଳି ତା'ର ଇଣ୍ଟରଫେସ୍ଟି ଖୋଲିବ। ପେଷ୍ଟ your URL, ତାପରେ ପେଷ୍ଟ ଲେଖାହେଇଛି, ସେଇ ଜାଗାରେ ହାତଟି ଚାପି ରଖିବେ। ତାପରେ ପେଷ୍ଟ ଅପସନ୍ ଆସିବ। ପେଷ୍ଟରେ ହାତ ମାରିଲା ପରେ ଦେଖନ୍ତୁ, ତଳେ ଡାଉନଲୋଡ଼୍ ଲେଖାହେଇଛି, ସେଇ ଡାଉନଲୋଡ଼୍ରେ ଟଚ୍ କରିବେ, ଭିଡ଼ିଓଟି ତଳକୁ ଆସିଯିବ। ଦେଖିବା, ଟିକେ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ତଳେ ଭିଡ଼ିଓଟି ଆସିଗଲା। ତ ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଭିଡ଼ିଓ ଲେଖା ହେଇଛି। ଭିଡ଼ିଓଟି ଆମେ ଡାଉନଲୋଡ଼୍ କରିଦେବା। ଆଡ଼୍ ଆସୁଛି, ଆଡ଼୍ଟାକୁ କାଟିଦେବା। ଭିଡ଼ିଓଟି ବର୍ତ୍ତମାନ ଡାଉନଲୋଡ଼୍ ଚାଲିଛି। ଦେଖନ୍ତୁ, ଭିଡ଼ିଓ ଅଳ୍ପ ସମୟ ଭିତରେ ଡାଉନଲୋଡ଼୍ ହେଇଯିବ। ତାପରେ ଆମେ ଯାଇ ଦେଖିବା ଯେ ଆମ ଗ୍ୟାଲେରୀରେ ଭିଡ଼ିଓଟି ସେଭ୍ ହେଇଛି କି ନାହିଁ। ବର୍ତ୍ତମାନ ଭିଡ଼ିଓଟି ଡାଉନଲୋଡ଼୍ ହେଇଗଲା। ତ ଚାଲନ୍ତୁ ଆମେ ଦେଖିବା ଗ୍ୟାଲେରୀ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡାଉନଲୋଡ଼୍ ଅପସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟି ଡାଉନଲୋଡ଼୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟି ଡାଉନଲୋଡ଼୍ ହେଇଗଲା। ଏହାପରେ ଆପଣ ଯେଉଁ ସେଣ୍ଡ ବା ସେୟାର ଅପସନ୍ ଅଛି, ସେୟାର ମାଧ୍ୟମରେ ଡାଇରେକ୍ଟ ଭିଡ଼ିଓଟି ଆପଣ ଯାହାକୁ ପାରେ ତାହାକୁ ସେୟାର କରିପାରିବେ। ତ ଏଇ ଥିଲା ଛୋଟିଆ ଟିପ୍ସଟି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।